କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ, ଯାହାର ନିର୍ବାଚନ ପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ ଅନାସ୍ଥା ଆଣିଥିବା ଉପାଧ୍ୟକ୍ଷା ରାଜଲକ୍ଷ୍ମୀ ପଟ୍ଟନାୟକ ତାଙ୍କର 35 ଜଣ ସମର୍ଥକଙ୍କୁ ନେଇ ବ୍ଲକ ପରିସରରେ ଠିକଣା ସମୟରେ ପହଞ୍ଚି ଯାଇଥିଲେ। ହେଲେ ଆଜିର ଅନାସ୍ଥା ପ୍ରସ୍ତାବ ପାଇଁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ ହୋଇଥିବା ଅତିରିକ୍ତ ଉପଜିଲ୍ଲାପାଳ ଜୟଦେବ ଦାସ ଆସିଲେ ନାହିଁ। ଆଉ ଗେମ୍ ଚେଞ୍ଜର ହୋଇପଡ଼ିଥିବା ସାଂସଦ ବି ଆସିନଥିବା ବେଳେ ଅନାସ୍ଥା ପ୍ରସ୍ତାବରେ ମଙ୍ଗ ଧରିଥିବା ନର୍ଲା ବିଧାୟକ ମନୋରମା ମହାନ୍ତି ବ୍ଲକ କାର୍ଯ୍ୟାଳୟରେ ବସି ରହିଥିଲେ। ଏହିପରି ଦୀର୍ଘ ସମୟ ବସି ରହିଥିଲେ ବି ଅଧିକାରୀ ନ ଆସିବାରୁ ଅନାସ୍ଥା ପ୍ରସ୍ତାବ ପାଇଁ ପ୍ରସ୍ତୁତ ହୋଇ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ନିରାଶ ହୋଇ ଫେରିଥିଲେ। ସେପଟେ ଆଗାମୀ 7 ତାରିଖରେ ଏହି ନିର୍ବାଚନ ହେବ ବୋଲି ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ସୂଚନା ଦେଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।